ଆମେ ଏଇଟା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ରହିଛି, ଏଇ ଯେଉଁ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏଇ ୱାର୍ଡରେ ହିଁ ସେ ଯେଉଁ ଅଜିତ ଓରାମ ବୋଲି ଯେଉଁ ଅପରାଧୀ ଯେଉଁ କୁହାଯାଉଛି, ଯିଏ ଗତକାଲି ଫାୟାରିଂ କରିଥିଲା, ଯେଉଁ ଫାୟାରିଂ ଫଳରେ ଜଣେ ଯୁବକର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ 24 ଘଣ୍ଟା ନ ପୂରୁଣୁ ରାଉରକେଲା ପୋଲିସ ପକ୍ଷରୁ ଅପରାଧୀକୁ ଧରାଯାଇଛି, ଏନକାଉଣ୍ଟର କରାଯାଇଛି ଏବଂ ଦିନ ତମାମ ଏବଂ ରାତି ତମାମ ରାଉରକେଲା ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଅପରାଧୀକୁ ଧରିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ହଁ, ଏଇଟା ବହୁତ ଯେହେତୁ ଗୋଟେ ସେନ୍ସେସନାଲ କେସ୍, ଗୋଟେ ମର୍ଡର କେସ୍, ଯେଉଁ ଗୁଳି ଫାୟାରିଂ କେସ୍ରେ ମଲା ଜଣେ, ଏଇଟା ବହୁତ ସେନ୍ସେସନାଲ କେସ୍। ଆଉ ଆମର SP ରାଉରକେଲା ମୁଦା ଆମର ବହୁତ ଏଇଟା ସିରିୟସଲି ନେଲେ, ଆମେ ସମସ୍ତ ଏନଗେଜ୍ କଲେ, ଏନଗେଜ୍ ରହିଲୁ। ଆମର 4ଟା ପୋଲିସ ଟିମ୍ ମଧ୍ୟ ଗଡ଼ିଲା ତାକୁ ଧରିବା ପାଇଁ, ଯେହେତୁ ଏଇଟା ସେନ୍ସେସନାଲ କେସ୍ ତ ଧରାଗଲା 4ଟା ଟିମ୍। ତାକୁ ଆଜି ଆମର ଯେଉଁଟା ଟିମ୍, ପୋଲିସ ଟିମ୍, ତାକୁ ଆମ ହାତୀବନ୍ଧ ଜଙ୍ଗଲ ପାଖରେ ଯେଉଁ ଅଛି ଜଲଦା ଫାଣ୍ଡି, ହାତୀବନ୍ଧ ଜଙ୍ଗଲରେ ଆଜି ଭୋର ଭୋର ତାକୁ ତାର ମିଳିଲା ଖବର। ସେଠି ଗଲା ଯେମିତି ସିଏ 3 ରାଉଣ୍ଡ ପୋଲିସକୁ ଗୁଳି ଚଳେଇଲା।
ଆଜ୍ଞା, ତା ପାଖରେ ବନ୍ଧୁକ ଥିଲା, ଯେଉଁ ବନ୍ଧୁକରେ ଗତକାଲି ଫାୟାରିଂ ଆଜି ତା ପାଖରେ ଥିଲା।
ହଁ, 3 ରାଉଣ୍ଡ ଗୁଳି ଚଳେଇଲା। 3 ରାଉଣ୍ଡ ଗୁଳି ଚଳେଇଲା ପରେ ପୋଲିସ ତାର ନିଜର ଜୀବନ ରକ୍ଷା କରିବା ପାଇଁ ସେଲ୍ଫ ଡିଫେନ୍ସରେ ଗୋଟେ ଗୁଳି ଚଳେଇଲା, ଯାହାକି ତା ଗୋଡ଼ରେ ବାଜିଛି। ତାକୁ ସେଥିରୁ ଆପ୍ରେହେଣ୍ଡ କରାଗଲା। ବର୍ତ୍ତମାନ RGHରେ ଟ୍ରିଟମେଣ୍ଟ ହେଉଛି ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି।